ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି। ଏଠି ଆପଣଙ୍କୁ ଏବେ ଜଷ୍ଟ କଟକରେ ଗୋଟେ ଅଘଟଣ ଘଟିଯାଇଛି, ଯେଉଁ ଅଘଟଣ ପାଇଁ କଟକବାସୀ କ'ଣ ସାରା ଓଡ଼ିଶାବାସୀ ଲଜ୍ଜିତ ଏବଂ ସେଇ ପ୍ରକାର କାଣ୍ଡରେ କଟକବାସୀଙ୍କର ଯେଉଁ ଲଜ୍ଜା ହେଇଛି, ତାକୁ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ବାସ୍ତବରେ ବାପା ମା' ମାନେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଉଚ୍ଚଶିକ୍ଷା ପାଇଁ କଲେଜ ଛାଡ଼ିଥାନ୍ତି। ସ୍କୁଲ ପରେ କଲେଜକୁ ଯାଇଥାନ୍ତି। ସେଠି କଲେଜରେ ନୂଆ ନୂଆ ସାଙ୍ଗଙ୍କ ସହିତ ପରିଚିତ ହୁଏ। କିନ୍ତୁ ଏହି ସମୟରେ ଦେଖାଦିଏ ପୁଅ ଝିଅଙ୍କ ମଧ୍ୟରେ ବିଶେଷ ଭାବରେ ମିଳାମିଶା ଆରମ୍ଭ ହୋଇଯାଏ ଏବଂ ପ୍ରଥମେ ବନ୍ଧୁତ୍ୱ, ତାପରେ ଆରମ୍ଭ ହୋଇଯାଏ ଭଲ ପାଇବା, ଭଲ ପାଇବାରୁ ଆରମ୍ଭ ହୋଇଯାଏ ପ୍ରେମ ଏବଂ ପ୍ରେମ ପରେ କିପରି ଭାବରେ ଶାରୀରିକ ସମ୍ପର୍କ ରଖିବେ, ସେଥିପାଇଁ ବୟ ଫ୍ରେଣ୍ଡଟି ସଦାବେଳେ ପ୍ରୟାସରେ ଲାଗିଥାଏ। ଟିକିଏ ତା'ର ସୁଯୋଗ ପାଇଲେ ସେ ତାକୁ ହାତଛଡ଼ା କରିନଥାଏ। ବାସ୍ତବରେ ଏଠି ଉଭୟଙ୍କର ଭୁଲ। ଝିଅମାନଙ୍କୁ ପଠାଯାଏ ଦୂର ଦେଶକୁ, ଦୂର ରାଜ୍ୟକୁ, ଦୂର ସ୍ଥାନକୁ, କେମିତି ପାଠ ପଢ଼ି ଭବିଷ୍ୟତର କ୍ୟାରିୟର କରିବା ପାଇଁ। କିନ୍ତୁ ଏଠି ଝିଅମାନେ ବି ନିଜକୁ ବିଶୃଙ୍ଖଳିତ ଭାବରେ ଯେଉଁ ପ୍ରକାର ବୟଫ୍ରେଣ୍ଡ ତିଆରି କରିବାରେ ଲାଗିଛନ୍ତି, ସେଇଟା ସମସ୍ତଙ୍କ ପାଇଁ ବିପଦ ହେଉଛି। ଝିଅମାନଙ୍କୁ ମନେ ରଖିବା ଦରକାର ଯେ ସେମାନେ ପ୍ରକୃତରେ କୌଣସି ପ୍ରକାର ଅଘଟଣ ଘଟିଗଲେ ସାଧାରଣତଃ ଭାବରେ ନିଜେ ନିନ୍ଦା ପାଇବା ସହିତ ପରିବାରର ଲୋକ ମଧ୍ୟ ନିନ୍ଦିତ ହୋଇଥାନ୍ତି। ତେଣୁକରି ଏଠି ବୟଫ୍ରେଣ୍ଡ ବନେଇବାଟା ବଡ଼ କଥା ନୁହଁ, କିନ୍ତୁ ବୟଫ୍ରେଣ୍ଡଙ୍କ ସହିତ ଅଧିକ ପ୍ରକାର ଯେଉଁ ପ୍ରକାର ଅଧିକ ଖୁଲମ ଖୁଲା ଯେଉଁ କ'ଣ କହିବା କୁହାଯିବ ତାକୁ, ଅଧିକ ମିଳାମିଶାଟା ହିଁ ବହୁତ କାଳ ସାଜିଥାଏ। ତେଣୁକରି ମୁଁ ପ୍ରତ୍ୟେକ ସ୍କୁଲ ଝିଅ, କଲେଜ ଝିଅମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜର ପାଠପଢ଼ାଟାକୁ ଆଗେ ଦେଖନ୍ତୁ। ଆଜି ନହେଲେ କାଲି ଏ ଯେଉଁ ସମସ୍ୟା ଠାରୁ ଦୂରରେ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ବୟଫ୍ରେଣ୍ଡ ନିଜର ପରିସର ବିଷୟରେ ବନାନ୍ତୁ, ଠିକ୍ ଅଛି, କିନ୍ତୁ ଅଧିକ ପ୍ରକାର ମିଳାମିଶାଟା କେବେ କରନ୍ତୁ ନାହିଁ, ଯାହାଦ୍ୱାରା କି ସବୁବେଳେ ନିଜରଟା ବହୁତ କ୍ଷତି ହେବ। ଯେଉଁ ପିଲାମାନେ ବି ଆଜିକୁ ଉଚ୍ଛୃଙ୍ଖଳିତ ହେଇଯାଇଛନ୍ତି, ସେମାନଙ୍କୁ କିଛି ପିଲା ଅଛନ୍ତି ଆଜ୍ଞା, ସେମାନେ ଝିଅମାନଙ୍କୁ ଟିକେ ଯଦି ମିଳାମିଶା ହେଇଯାଏ, ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି କିପରି ଭାବରେ ଶାରୀରିକ ସମ୍ପର୍କ ରଖିବା ପାଇଁ। ତେଣୁ ଏଠି ଝିଅମାନଙ୍କୁ ବହୁତ ଭାବରେ ମନୋରମ ଇଏ କରିବାକୁ ପଡ଼ିବ ଯେ ଆମ ସମାଜରେ ଯେଉଁଭଳି ପ୍ରଚଳିତ ଅଛି, ସେ ପ୍ରଚଳିତ ଧାରାରେ ଆମକୁ ଚାଲିବାକୁ ପଡ଼ିବ ଏବଂ ନିଜକୁ ସଂଯତ ହିସାବରେ ବୟଫ୍ରେଣ୍ଡ ତିଆରି କରିବାକୁ ପଡ଼ିବ। ଅଧିକ ଖୋଲାଖୋଲି ମିଶାମିଶି ହିଁ ତାଙ୍କୁ ବିପଦ ଆଡ଼କୁ ଟାଣିଦେବ। ତେଣୁ ଏଠି ଉଭୟ ଉଭୟଙ୍କୁ ଇଏ କରିବା। ଆମେ କହୁନୁ ପିଲାମାନେ, ପୁଅ ପିଲାମାନେ ଖରାପ। ପୁଅ ପିଲା ବି ଭଲ ପିଲା ବି ଅଛନ୍ତି, କିନ୍ତୁ ଯଦି ଅଧିକ ମିଳାମିଶାର ସୁଯୋଗ ସୃଷ୍ଟି ହୁଏ, ସେହି ସମୟରେ ଗୋଟେ ସାଧାରଣତଃ ପୁଅ ପିଲା ବି ବିଶୃଙ୍ଖଳିତ ଆଚରଣ କରିବା ପାଇଁ ବାଧ୍ୟ ହୋଇଥାଏ। ତେଣୁକରି ଆମେ ସେ ପର୍ଯ୍ୟନ୍ତକୁ ନ ଯାଇ ଆମେ ଆମର ଶାଳୀନତା ଭିତରେ ବୟଫ୍ରେଣ୍ଡ ତିଆରି କରିଲେ କିଛି ଅସୁବିଧା ନାହିଁ। କିନ୍ତୁ ବୟଫ୍ରେଣ୍ଡକୁ ପରଖିବାର ନିଶ୍ଚିତ ଭାବରେ ଅଛି। ବୟଫ୍ରେଣ୍ଡକୁ ପରଖିଲେ ଯାଇ ହିଁ ତୁମର ସମ୍ପର୍କର ସୁଦୃଢ଼ ହୋଇପାରିବ। ଏବଂ ଯେଉଁମାନେ କେବଳ ଲୋଭ ଲାଳସା ଏବଂ ଶାରୀରିକ ସମ୍ବନ୍ଧ କରିବା ପାଇଁ ଫ୍ରେଣ୍ଡସିପ୍ କରନ୍ତି, ସେମାନଙ୍କୁ ପ୍ରକୃତରେ ତାଙ୍କୁ ଠାରୁ ଦୂରେଇ ରହିବା ଦରକାର ଏବଂ ସେମାନଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ଦରକାର। ଏବଂ ବିଶେଷ କରି ଯେଉଁ ଝିଅମାନେ ବାହାରକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, କଟକ ଭୁବନେଶ୍ୱରରେ ପ୍ରାୟ ବେଶୀ ଦେଖାଯାଉଛି ଏଗୁଡ଼ା। କାହିଁକିନା କଟକ ଭୁବନେଶ୍ୱରରେ ଝିଅ ପୁଅର ମିଳାମିଶା ପ୍ରତି ସେତେଟା ପ୍ରତିବନ୍ଧ ନଥାଏ। କିଏ କୁଆଡ଼େ ଗଲା, କାହିଁକି ଗଲା, କ'ଣ ପାଇଁ ଗଲା, ଏସବୁ ବିଚାର କରିବା ପାଇଁ କାହା ପାଖରେ ସମୟ ନଥାଏ। ସମସ୍ତେ ନିଜ ନିଜର କର୍ତ୍ତବ୍ୟରେ ଲାଗିଥାନ୍ତି। ଦୈନନ୍ଦିନ ଜୀବନରେ ସେମାନେ ସମସ୍ତେ ଲାଗିଥାନ୍ତି। ଏ ଘଟଣା ପ୍ରାୟ ଘଟୁଛି, କିନ୍ତୁ ସମସ୍ତଙ୍କୁ, ପୁଅ ଝିଅ ଉଭୟଙ୍କୁ ସତର୍କ ରହିବାର ଅଛି। ଏଠି କ'ଣ ଝିଅଟିର ବି କ୍ୟାରିୟର ନଷ୍ଟ ହେବ, ପୁଅଟିର ବି କ୍ୟାରିୟର ନଷ୍ଟ ହେବ। ତେଣୁକରି ସମସ୍ତେ ପାଠପଢ଼ା ପ୍ରତି ମୁଖ୍ୟ ଭାବରେ ଧ୍ୟାନ ଦେବା ଦରକାର। ଏବଂ ଏ ବୟଫ୍ରେଣ୍ଡ ତିଆରି କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ବୟଫ୍ରେଣ୍ଡଙ୍କ ସହିତ ଅତି ମିଳାମିଶା କରିବାଟା ବହୁତ ଖରାପ। ଆଜିର ଏ ଆଲୋଚନାରେ ଆମେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେଉଁମାନେ କଲେଜ ପଢ଼ୁଛନ୍ତି ଝିଅମାନଙ୍କୁ, ସେମାନେ ବୟଫ୍ରେଣ୍ଡଙ୍କ ପ୍ରତି ସଜାଗ ରୁହନ୍ତୁ ଏବଂ ବୟଫ୍ରେଣ୍ଡକୁ ବାରମ୍ବାର କଷଟି ପଥରରେ ପରୀକ୍ଷା କରନ୍ତୁ। ପ୍ରକୃତରେ ୟାର ଉଦ୍ଦେଶ୍ୟ କ'ଣ, ଇଏ କେଉଁ ଉଦ୍ଦେଶ୍ୟରେ ଆମ ସହିତ ମିଶିବାକୁ ଚାହୁଁଛି, କେଉଁ ଉଦ୍ଦେଶ୍ୟରେ ସିଏ ଆମ ସହିତ କଥା ହେବାକୁ ଚାହୁଁଛି, ଏହା ନିହାତି ଭାବେ ଜାଣିବା ଦରକାର। ତାହେଲେ ଯାଇ ପରିବାର ସୁଧୁରିବ। ପରିବାର ସୁଧୁରିଲେ ଘର ସୁଧୁରିବ, ଘର ସୁଧୁରିଲେ ଆମେ ବାହାରକୁ ମଧ୍ୟ ସୁଧାର କରିପାରିବା। ତେଣୁ ଆସନ୍ତୁ, ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଲୋକଙ୍କୁ, ଆମ ପିଲାମାନଙ୍କୁ ସତର୍କ କରିବାକୁ ଚାହେଁ ଯେ ଆପଣମାନେ ନିଶ୍ଚିତ ଭାବରେ ନିଜକୁ ସଜାଗ ରଖନ୍ତୁ, ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କେମିତି ଭବିଷ୍ୟତର କ୍ୟାରିୟରଟା ତିଆରି ହୋଇପାରିବ ସେ ପ୍ରତି ଆଗେ ଧ୍ୟାନ ଦିଅନ୍ତୁ। ଏସବୁ ଜିନିଷ ତ ଆଜି ନହେଲେ କାଲି ହେବ, କିନ୍ତୁ ନିନ୍ଦିତ ନୁହନ୍ତୁ। ଇଏ ହେଉଛି ଏତିକି ଛୋଟ ଭିଡ଼ିଓଟେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଏହାକୁ ସେୟାର ଓ ଲାଇକ୍ ନିଶ୍ଚିତ କରିବେ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।